ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ବହୁତ ଚର୍ଚ୍ଚିତ ବିଷୟ, ଯାହାକି ବର୍ତ୍ତମାନ ଗଣମାଧ୍ୟମରେ ଖୁବ୍ ଜୋରସୋରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କଙ୍ଗନା ରାନାୱତଙ୍କ ସେଇ କଥା ଯାହା ଯେ ଯେଉଁଥିରେ ସେ କହିଛନ୍ତି କି ଭାରତକୁ ତାର ସ୍ୱାଧୀନତା ଭିକରେ ମିଳିଛି। ତ ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ବହୁତ ଲୋକ ଭାବୁଛନ୍ତି କି ଭାରତକୁ ସ୍ୱାଧୀନତା ନିଜ ଦମରେ ମିଳିଛି। ତ ମୁଁ ସେଇ ଲୋକମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, କେବେ ସେମାନେ ଭାରତର ଜାତୀୟ ଗାନ ଯେଉଁ ଅଛି ବା ନ୍ୟାସନାଲ୍ ଆନ୍ଥମ୍ କୁହାଯାଉଛି, ତାକୁ କେବେ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଛନ୍ତି? ମୁଁ ବିଶ୍ଳେଷଣ କରିଥିଲି ଥରେ, ଆଉ କ'ଣ ରେଜଲ୍ଟ ପାଇଥିଲି ଆଉ ଗୋଟେ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ। ଆଉ ଆମେ ଯେଉଁ ସ୍ୱାଧୀନତା କଥା କହୁଛୁ, ସେ ସ୍ୱାଧୀନତା କ'ଣ ସତରେ ଆମକୁ ମିଳିଥିଲା? ଆମେ କ'ଣ ସ୍ୱାଧୀନତା ତାପରେ ଯେଉଁ ଭିକରେ ଯେଉଁ ସେ କହିଲେ, ସେଥିରେ କ'ଣ ଯୁକ୍ତିଟି କ'ଣ ତାଙ୍କର ଭୁଲ ଥିଲା? ଏଇ ପ୍ରଶ୍ନ ଗୁଡ଼ିକ ଆସୁଛି ଆମ ମନକୁ, କିନ୍ତୁ ବର୍ତ୍ତମାନ ସେ ଏ ପ୍ରଶ୍ନଟିକୁ ପୁରା ଗଣମାଧ୍ୟମରେ ଉଠେଇ ଦେଲେ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଦେଲେ। ତ ବର୍ତ୍ତମାନ ଆମକୁ ସତ କଥାଟି ଜାଣିବା କଥା କି କ'ଣ ସତରେ ଭାରତକୁ ସ୍ୱାଧୀନତା ଭିକରେ ମିଳିଛି? ତ ଆପଣ କେବେ ଚିନ୍ତା କରିଛନ୍ତି, ଆପଣ ଭାରତରେ ବ୍ରିଟିଶ ଗଲା ପରେ, ଇଂରେଜମାନେ ଗଲା ପରେ କ'ଣ ଆମେ ତାଙ୍କର ଐତିହ୍ୟ ଗୁଡ଼ିକୁ ନଷ୍ଟ କରିଛୁ? ସେମାନେ ଯେଉଁ ଜିନିଷ ବନେଇଥିଲେ, ଯେମିତି ଇଣ୍ଡିଆ ଗେଟ୍ ହେଲା, ଗେଟ୍ we of India ହେଲା, କି ଭିକ୍ଟୋରିଆ ପ୍ୟାଲେସ୍ ହେଲା, କି ଆମର ସଂସଦ ହେଲା, ଏସବୁ ଆମେ କ'ଣ ସେ ପରାଧୀନତାର ଯେଉଁ ପ୍ରତୀକ ଥିଲା ତାକୁ ଆମେ ନଷ୍ଟ କଲୁ କି? ନା, ଆମେ ତାକୁ ନଷ୍ଟ କଲୁ ନାହିଁ, ତାକୁ ଆମେ ସାଇତି ରଖିଲୁ। ତାପରେ ଆମେ କେବେ ଜାଣିଛୁ କି ଯେଉଁ 1935 ମସିହାରେ ଯେଉଁ ଭାରତ ଶାସନ ଆଇନ ହେଇଥିଲା, ସେଇ ଆଇନ ହିଁ ଭାରତର ସମ୍ବିଧାନ ହେଇଗଲା? ଏକଥା ଆମେ ଜାଣିଛୁ କି ନା? ଆଉ ଯେଉଁ ଦଣ୍ଡବିଧାନ ଥିଲା ଭାରତର, ବ୍ରିଟିଶ ମାନେ ଲେଖିଥିଲେ, ସେଇ ଦଣ୍ଡବିଧାନ ହିଁ ଆମେ ବର୍ତ୍ତମାନ ପାଳନ କରୁଛୁ। ବ୍ରିଟିଶ ମାନେ ଯେମିତି ଆମକୁ ଭାଗ ଭାଗ କରି ରଖିଥିଲେ, ଭାରତୀୟ ସମ୍ବିଧାନ ମଧ୍ୟ ସେମିତି ଆମକୁ ଭାଗ ଭାଗ କରି ରଖିଲା। କେବଳ କିଛି ଶବ୍ଦରେ ଏପଟ ସେପଟ ସ୍ପେଲିଂ ଚେକ୍ କରିକି ତାକୁ ଗୋଟେ ସ୍ପେଲିଂରେ ପରିବର୍ତ୍ତନ କରିକି ତାର ଗୋଟେ ନୂଆ ନାମ ଦେଇ ଦିଆଗଲା। ଆପଣ କେବେ ଚିନ୍ତା କରିଛନ୍ତି? କେବେ ଆପଣ ଏକଥା ଚିନ୍ତା କରିନଥିବେ। ଭାରତ ଯଦି ଲଢ଼ିକି ନିଜର ଦମରେ ସ୍ୱାଧୀନତା ପାଇଥାନ୍ତା, ହେଲେ ସେ ଏସବୁକୁ ନିଶ୍ଚୟ ପରିବର୍ତ୍ତନ କରିଥାନ୍ତା। କିନ୍ତୁ ଭାରତ ପରିବର୍ତ୍ତନ କରିନାହିଁ, କାରଣ ସେତେବେଳେ ନେତୃତ୍ୱ ବୃନ୍ଦ ଏଥିପାଇଁ ଦାୟୀ। ଆଉ ମୁଁ ଏହା କହି ଯେଉଁ ସ୍ୱାଧୀନତା ସଂଗ୍ରାମ, ପରାକ୍ରମୀ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ମୁଁ ତାଙ୍କୁ ଅପମାନ କରିବାକୁ ଚାହେଁନି। ସେମାନେ ତାଙ୍କର ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି, ଚାହେ ସେ ନେତାଜୀ ସୁଭାଷ ବୋଷ ହୁଅନ୍ତୁ, ସିଏ ସ୍ୱାଧୀନତା ପାଇଁ ଜୀବନ ଦେଇଛନ୍ତି, ସେ ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି। ଶହୀଦ ଭଗତ ସିଂ, ସେ ସ୍ୱାଧୀନତା ପାଇଁ ନିଜର ବଳିଦାନ ଦେଇଛନ୍ତି, ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ସେଇଟା ହେଉଛି ବଳିଦାନ, ସେଇଟା ହେଉଛି ସ୍ୱାଧୀନତା ସଂଗ୍ରାମ। ଉଧମ ସିଂ ଲଣ୍ଡନ ଯାଇକି ଜେନେରାଲ ଡାୟରକୁ ମାରିକି ଆସିଛନ୍ତି। ଭଗତ ସିଂ ଯାହା କରିପାରିଲେ ନାହିଁ, ତାହା ସେ ଯାଇ ଲଣ୍ଡନରେ ଯାଇକି ତାଙ୍କୁ ମାରିକି ଆସିଛନ୍ତି। ସେଇମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ବୀର ସାବରକର, ଯାହାଙ୍କୁ କି ଫ୍ରାନ୍ସରୁ ତାଙ୍କୁ ଗିରଫ କରିକି ଅଣାଗଲା, କାରଣ ସେ ଭାରତର ସ୍ୱାଧୀନତା କଥା କହୁଥିଲେ। ଆଉ ଭାରତରେ ଯେତେବେଳେ ସେ ଆସିଲେ, ତାଙ୍କୁ ଏଠି 50 ବର୍ଷର ଜେଲ ଦଣ୍ଡ ଦିଆଗଲା, ପୁଣି କଳା ପାଣିରେ ରଖାଗଲା। ଆଜି ଚର୍ଚ୍ଚା ହେଉଛି ସେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। କଳା ପାଣିରେ ଯେଉଁ ଲୋକ ରହିଲା ଦେଶ ପାଇଁ, ସେ ସ୍ୱାଧୀନତା ସଂଗ୍ରାମୀ ନୁହେଁ। ଆଉ ଯିଏ ନିଜ ଘରେ ଯୁଦ୍ଧ ଏଇ ଯେଉଁ ଘରବନ୍ଦୀ ହେଇକି ରହିଲା, ସିଏ ହେଉଛି ସ୍ୱାଧୀନତା ସଂଗ୍ରାମୀ।
ଜବାହରଲାଲ ନେହେରୁଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ କରାଗଲା। ଏମିତି ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ, ଯିଏକୁ ଦେଶକୁ ଭାଗ ଭାଗ ହେଇଗଲା କିନ୍ତୁ ତାଙ୍କୁ ଦୁଃଖ ନାହିଁ, କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଇଗଲେ, ତାଙ୍କର ଏତିକି ଖୁସି ଥିଲା। ମହାତ୍ମା ଗାନ୍ଧୀ ଭାରତର ଜାତୀୟ ପିତା। ଲୋକ ମରିଯାଉଛନ୍ତି, ସିଏ ଅନଶନରେ ବସିଛନ୍ତି। ଭାରତର ଇତିହାସ ପୃଷ୍ଠା ଯେବେ ଓଲଟେଇବେ ଆପଣ ବହୁତ କିଛି ପାଇବେ। ଆଉ ଖୁବ୍ ଶୀଘ୍ର ଭାରତର ଇତିହାସ ପୃଷ୍ଠା ଉପରେ ଭିଡ଼ିଓ ସିରିଜ୍ ଆସିବ। ଯଦି ଏ ଦେଶରେ କିଛି ବଦଳି ନାହିଁ ତ ଆମେ କେମିତି କହିବା କି ଆମେ ସ୍ୱାଧୀନ ଭାରତର? ଯେଉଁଠି ଗୋଟେ ପଦକୁ ପରିବର୍ତ୍ତନ କରିବା ପାଇଁ, ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ବି ରାଣୀଙ୍କ ଅନୁମତି ନେବାକୁ ପଡ଼ୁଥିଲା, ସେଇଟା କ'ଣ ସ୍ୱାଧୀନ ଭାରତ? ଯଦି କିଛି ବଦଳି ନାହିଁ ହେଲେ ଆମେ ସ୍ୱାଧୀନତା କ'ଣ ହାସଲ କରିଛୁ? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ। ସେଇ ଶିକ୍ଷା ବ୍ୟବସ୍ଥା, ସେଇ ଦଣ୍ଡବିଧାନ, ସେଇ ନ୍ୟାୟ, ସେଇ ନ୍ୟାୟାଳୟ। ନ୍ୟାୟାଳୟ ସେଇ ଥିଲେ କିଛି ଅସୁବିଧା ନୁହେଁ, କିନ୍ତୁ ସେଇ ନ୍ୟାୟର ନିୟମ ଯାହା ବ୍ରିଟିଶ ମାନେ କରିଥିଲେ ତାହା କେତେ ଦୂର ଯୁକ୍ତିଯୁକ୍ତ? ଆମେ କହିପାରିବା କି ଆମେ ନିଜେ ସ୍ୱାଧୀନ ବୋଲି? 1940 ମସିହାରୁ 47 ମସିହା, 47, 45, 46ରେ କେଉଁ ସଂଗ୍ରାମ ହେଇଥିଲା ସ୍ୱାଧୀନତା ସଂଗ୍ରାମ, ଯେଉଁଥିରେ କି ସେମାନେ ଡରି ଯାଇଥିଲେ? ପ୍ରକୃତ ସ୍ୱାଧୀନତା ସଂଗ୍ରାମ ବିଷୟରେ ବି ଭିଡ଼ିଓ ବନା ହେବ, ଯେଉଁଥିପାଇଁ ଇଂରେଜମାନେ ଏ ଦେଶରୁ ଦୌଡ଼ିକି ଗଲେ। ଆଉ ଏମିତି ଜଣଙ୍କ ହାତରେ ଶକ୍ତି ଦେଇଗଲେ ଯିଏକି ଭାରତକୁ ପୁରା ନଷ୍ଟ କରିବ। ଆଉ କଂଗ୍ରେସର ଯେଉଁ ପଲିଟିକ୍ସ ଥିଲା ତା ଉପରେ ବି ଗୋଟେ ଭିଡ଼ିଓ। କଂଗ୍ରେସ, ଇଂରେଜ ଆଉ କଂଗ୍ରେସର ଯେଉଁ ପଲିଟିକ୍ସ ଥିଲା, ସେଥିରେ ଯେଉଁ କଂଗ୍ରେସ ପୁରା ଭାଗିଦାର ଥିଲା, ତାର ବି ଗୋଟେ ଗୋଟେ ଉକ୍ତି ଆନାଲିସିସ୍ ମୁଁ ଆପଣଙ୍କୁ ନିଶ୍ଚୟ ଭାରତର ବିଭାଜନ ଭିଡ଼ିଓରେ କହିବି, ଭାରତର ନ୍ୟାସନାଲ୍ ଆନ୍ଥମ୍ ବିଷୟରେ କହିବି। ତ ଠିକ୍ ଅଛି, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।